ଭାରତରେ ନକଲି ଔଷଧ କାରବାରକୁ ରୋକିବା ପାଇଁ ଏବେ ପ୍ରତ୍ୟେକ ଔଷଧ ଉପରେ କ୍ୟୁଆର୍ କୋଡ୍ ଲାଗିବାକୁ ଯାଉଛି। ଏଥିପାଇଁ Drugs Control General of India ଦେଶର 300 ପ୍ରମୁଖ ଫାର୍ମା କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି। ଅଗଷ୍ଟ ମାସରୁ କମ୍ପାନୀମାନଙ୍କର ସେମାନଙ୍କ ଉତ୍ପାଦିତ ଔଷଧରେ କ୍ୟୁଆର୍ କୋଡ୍ ଲଗାଇବେ। ଔଷଧରେ କ୍ୟୁଆର୍ କୋଡ୍କୁ ସ୍କାନ୍ କଲେ ଜଣେ ସାଧାରଣ ଗ୍ରାହକ ଏହା ସମ୍ବନ୍ଧରେ ସମସ୍ତ ତଥ୍ୟ ଜାଣିପାରିବେ। ଏଥିରୁ ଔଷଧ ନକଲି କି ଅସଲି ତାହା ଜଣାପଡ଼ିବ। ଅଗଷ୍ଟ 1 ତାରିଖରୁ ଭାରତରେ ଏହି ନିୟମ ଲାଗୁ କରାଯାଇଛି। ଯଦି କୌଣସି ଫାର୍ମା କମ୍ପାନୀ ଏହି ନିୟମକୁ ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କୁ ଜରିମାନା ଦେବାକୁ ପଡ଼ିବ ବୋଲି ଡିସିଜିଆଇ କହିଛନ୍ତି। ଏହି କ୍ୟୁଆର୍ କୋଡ୍ ବ୍ୟବସ୍ଥା ବାବଦରେ ମଝିରେ ମଝିରେ ଯାଞ୍ଚ କରାଯିବ। ଏଭଳି ପଦକ୍ଷେପ ଦ୍ୱାରା ଦେଶରେ ନିମ୍ନମାନର ତଥା ନକଲି ଔଷଧର ବିକ୍ରି ଉପରେ ଅଙ୍କୁଶ ଲଗାଯାଇ ପାରିବ ବୋଲି ଅନେକ ବିଶେଷଜ୍ଞ ମତ ଦେଇଛନ୍ତି। Unique Product Identification QR code ଦ୍ୱାରା ଔଷଧର ଜେନେରିକ୍ ନାମ, ବ୍ରାଣ୍ଡ ନାମ, ଉତ୍ପାଦକଙ୍କ ନାମ, ଔଷଧ ଉତ୍ପାଦନକାରୀ କମ୍ପାନୀର ଲାଇସେନ୍ସ ନମ୍ବର ମଧ୍ୟ ଜାଣିହେବ ବୋଲି ସେମାନଙ୍କୁ କହିଛନ୍ତି। ଅଧିକ ଖବର ଜାଣିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।